ତ ସାଙ୍ଗମାନେ, ମୁଁ ପିଣ୍ଟୁ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ କାଲି ରାତିରେ ହେଲା ଏଇ ବାସିଡାଲମା ସହିତ କ'ଣ କ'ଣ ଖାଇଲି, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ଏଠି ଆମର ବଢ଼ି ଆଉ ଛେଚା ହେବ ବୋଲିକି ବିଲାତି ଆଉ ବାଇଗଣ ଭଜା ହେଇଛି।
କଲରା ଗୁଡ଼ା ଏଡେ ବେମାର ହେଇଯାଉଛି ନା କଣ?
ତ ବିଲାତି କୋଉଠି ହେଇଛି, ମୁଁ ବସିମି କେମିତି?
ଆଗକୁ ବସ, ମୁଁ ଆଉ କଣ କରିବି? କଞ୍ଚା ମଜା ବିଲାତି ଗୁଡ଼ା।
ଏଠି ବଢ଼ି ଗୋଟାଟା 5 ଟଙ୍କା ଲେଖା, 5 ଟଙ୍କା 10 ଟଙ୍କା ଲେଖା।
ସେଇ ଗଛ ଥାଉ ବଢି।
ସେଟା ପଡି ପଚି ନଷ୍ଟ ହେଇଯିବ।
ସେ ନେଇକି ଦେଇ ଆସୁନି।
ଅଲେଖ କହିଥାନ୍ତେ ପଳେଇ ଆସିଥାନ୍ତା। ତା ପୁଅ ଦିନ ଆସୁଛି। ଅଲେଖ ତ ଧାନ କାମ ସରିଲାଣି, ଆଉ କଣ କରୁଛି?
ତାକୁ ବିଲାତି ନେଇଥିଲା।
ସେ ଦିଟା ନେଇଥିବ ତା
ହାତ ଗାଧେଇକି ଗାଧେଇଲି।
ବେଶୀ ବେଳରେ ଛେଚା ହେବ। ଲାଇଟ୍ ଟିକେ ସର୍ଟ ଅଛି।
ମାନ୍ୟରୁ ପଲିଥିନ ଦେଇଥିଲି ସେଟା।
ମତେ ସେ ନାନୀ ଆଉ ଉପର ବଲ୍ଟା ଫ୍ୟୁଜ୍ ହେଇଯାଇଛି।
ଆସି କେତେ ଖାଇବ? ଗୋବିନ୍ଦ ଦେଇଥିବ କଣ ଖାଇବ? ବିଲାତି ତ କଣ ମେଞ୍ଚା ମେଞ୍ଚା ଖାଇବ।
ଗୋବିନ୍ଦ ଦେଇଥିଲା। ଆଗ ତ ପୋଡ଼ା।
ବ୍ରାହ୍ମଣର ଇଏ ନା କଣ ଅର୍ଥ
ବାମୁଣୀ ଦୁଆର ପା ଅଣସଧିଆ।
ତାଙ୍କର ସିନା କରିବେନି, ଅଲଗା ଲୋକ।
ସନ୍ତୋଷ ସାର୍ କରିବେନି କି? ତାଙ୍କର ବା କଣ କାର୍ଡ ଦେଇକି ଯାଇଛନ୍ତି ବଣ୍ଟି ଏଠି।
ଦେଇଛନ୍ତି, ତାଙ୍କର ହଉଛି କଣ?
ସେଇଠି ଯାଇଥିଲା କି ଭୋଜିଆ ଭାଇକୁ?
ସେଇଠି ଯାଇଥିବ। ସେ କଥା ସେଇଆଡ଼େ ଶୁଭୁଥିଲା, ସେଇଠି ଯାଇଥିଲା। ଏଟା ମୁଁ କନକ ପାର ନୁହେଁ, କନକ ପାର ହେଇଥିଲେ ଜାଡ଼ି ପିଣ୍ଟୁକୁ ଜାଡ଼ିକି ଡାକିଥାନ୍ତା। ଆଇମା ଜାଡ଼ି କହୁଛି, ମୁଁ ଯିବି। ତାର କଣ ବିଗିଡ଼ି ଯାଇଛି?
ତା ମାର ଜାଣିବୁନି।
କନକ
ଗୋଟେ ଛିଟିକି ପଇଲା।
ସେଟା ଆଉ ଆନା।
କଣ ଟିକେ?
ଏ ବଢି।
ତଳେ ପଡ଼ିଲା ନା?
ଏବେ ଆମର ବଢ଼ି ବାଇଗଣ ବିଲାତି ଛେଚା ପ୍ରସ୍ତୁତ ହେଇଗଲା।
ବଢ଼ିରେ ଯୋଉ ପରିଶ୍ରମ, ଖଣ୍ଡ ଖଣ୍ଡ ମନ
ଏ 10 ଟଙ୍କା ନା କେତେ ଟଙ୍କା କହୁଛନ୍ତି ଗୋଟେ ବଢ଼ି ଗୋଟା?
ବଢ଼ି ଗୋଟା 5 ଟଙ୍କାରୁ କମ ପଡ଼ିବ।
ହଁ, ବଢି କଣ ଇଏ ବଢି କହୁଛି, ବଢି ଯେ କିଣା କାମ କରିଥା ଆଣୁଛନ୍ତି, ସେଟା ପିଠୁ ମିଶା ବଢି ଚାଉଳ ମିଶା।
ଗୋଟେ କାକୁଡ଼ି, ବିଲାତି, ଲେମ୍ବୁ ଅଛି, ସାଲାଡ଼ ହବ। ବାସି ସକାଳର ବାସିଡାଲମା, ବଢ଼ି ବାଇଗଣ ଛେଚା।
ସନ୍ତୋଷ ବାପ ସେଦିନ ପାଳିଆ 2 ଦିନ ଆଇଛି।
କୋଉଠି?
ଏଇଟା ପାଳିଆ ତ ମଦନ ପ୍ରଧାନ ନୁହେଁ, ନଣ୍ଡା ମୁଣ୍ଡିଆରେ କଣ ଚୁଟି ନଥିଲା? ଆଁ।
ସେଇଟା ସନ୍ତୋଷ ବାବୁ?
ହୁଁ।
ଏଇ ଛୋଟ ଲୋକଟା ନା?
ନା, ସିଏ ନୁହେଁ।
ମଝିରେ ଗୋଟେ।
ସିଏ ଗୋଟେ ଅନ୍ୟ ସନ୍ତୋଷ ବାବୁ।
କିଏ ସେଟା? ମଦନ ପ୍ରଧାନ ବା।
ସେ ଚିହ୍ନିଥିବେ, ତୁ ଚିହ୍ନିଛୁ ନା ସନ୍ତୋଷ ବାବୁ?
ଇଏ ଚିହ୍ନିବେ। ସନ୍ତୋଷ ପୁରା କଳା, ତା ବାପ ହଉଛି ଏମିତି ସାବନ। ଭଳିଆ ବାବା ଆଶ୍ରମରେ ସେ ବହୁତ ଦିନ ରହିଥିଲା, ଏଠି ବଜା ବଜି କରେ।
ଗଜିଆ ଯୋଉ କପାଟ ନଗେଇ ଦେଇକି।
ଏକ ନମ୍ବର ପାଳିଆ ଥିଲା, ଦାନ୍ତ ପଡ଼ିଗଲାଣି।
ସେ ଦାନ୍ତ ଗୁଡା ପଡିଗଲା କି? ତାର କଣ ବୟସ ହେଇନି?
ମିଛ କହିଲ, ମଲା ପର୍ଯ୍ୟନ୍ତ କଣ ଦାନ୍ତ ପଡୁନି?
ତାର କଣ ବୟସ ହେଇନି କି ତାର?
ଏ ଯୋଉ କାର୍ତ୍ତିକ ସାର୍ ପଡିନି ଟୋଟାଲ।
ହଁ ବା।
ବା ମଲା ତାର କୋଉଠି ଦାନ୍ତ ପଡିଥିଲା? ବୁଢା ମଲା ତାର କୋଉଠି ଦାନ୍ତ ପଡିଥିଲା?
ପିତା ଲାଗୁଛି।
ପିତା।
ବୁଢୀ ମାର ବି ଦାନ୍ତ ପଡୁନଥିଲା।
କାରଣ ଆମର ପଡିଗଲା ଦାନ୍ତ।
ଆଉ କହିବ ଦାନ୍ତ ପରିଷ୍କାର ପରିଚ୍ଛନ୍ନ ପୁଣି କଣ?
ଚଢି ପିଲା ମଲା, ତା ମୁଣ୍ଡ ଗୋଟେ ଚୁଟି ପାଚିନି, କଳା କେତେ ଗୋଟେ ଚୁଟି।
ତାର ସେ ତା ପୁଅ ବଡ଼ କଣ ଚୁଟି ପାଚିଗଲାଣି ସବୁ
ଦିନ ଗୁଡା।
ଗୋଟେ ଲେମ୍ବୁ ହବ ନା?
ଗୋଟେ ଟାଇଁ ଚିପୁଡ଼ିନି, ଫାଳେ ଚିପୁଡ଼ି।
ସ୍ୱାସ୍ଥ୍ୟ ସେବୀ।
ରୋହିତ ଡାକୁଛି।
ରୋହିତକୁ।
କୁନା ଯାଇ କାଲି କୁନା କହିଲା।
ସ୍ୱାସ୍ଥ୍ୟ ସେବୀ କୁହନ୍ତୁ।
ଗୌରାଟା ପାଲା ସ୍ୱାସ୍ଥ୍ୟ ସେବୀ।
ସେ ସ୍ୱାସ୍ଥ୍ୟ ସେବୀ ନା?
ହୁଁ।
କଣ ଡକ୍ଟର କି?
ଡାକ୍ତର ବା।
ସେ କଣ ଡକ୍ଟର କି? ସ୍ୱାସ୍ଥ୍ୟ ସେବୀ କାହାକୁ କୁହନ୍ତି? ଡକ୍ଟର ମାନଙ୍କୁ କୁହନ୍ତି।
ବାଘ ନ ଦେଖିଲେ ବିଲେଇ ଦେବେ ସେଇଭଳିଆ କଥା।
ପଖାଉଛି ତା ପାଟିରେ ନାଗୁଛି, ତା କଣ ପାଇଁ ଦଉଛନ୍ତି କେଜାଣି କହିଛି।
କାହା ପାଟି ନାଗୁଛି?
ରୋହିତ ପାଟି ନାଗୁନି ନା?
ରୋହିତ କହୁଥିଲା କି?
ହୁଁ।
ନା କହିବ ତ ସେ ନାଗିବନି, ବେଳେ ବେଳେ ନାଗିବ। ରୋହିତ କହିବନି କଣ ଭଲ ଲୋକ ଯିଏ ଶିକ୍ଷିତ ଲୋକ ସେ କଥା କହିବ, ସ୍ୱାସ୍ଥ୍ୟ ସେବୀ କହିବ।
ମୁଁ କହିଲି ରୋହିତ କୁ କହୁଛନ୍ତି ନା କଣ ଆଉ?
ଗୋରାଟା ଦେଲା ପଇସା, ସ୍ୱାସ୍ଥ୍ୟ ସେବୀ ଖୁସି ହେଇ ଦେଲେ ଆକୁ।
ସେ ଗୌରାକୁ କହୁଛନ୍ତି ସ୍ୱାସ୍ଥ୍ୟ ସେବୀ। ସେ ଯାଉଛି ଗଲେ କଟକ। ନେଇଯା ତୁ, ଦବା ଦେ ତାଙ୍କୁ ଦେଇଦେ।
5000 ଟଙ୍କା।
ଦଉନୁ।
5000 ଟଙ୍କା ସେ ଦେଇଛି ସେ।
ନେଇଯାଉନୁ।
ଦେଇଦେଲେ।
କୋଉଠି ଦେମି?
ଏଇ।
ସେ ତାଙ୍କର ଥାଳିଆ ଫାଙ୍କା ଅଛି ଦେଖ।
ଖାଇଦେ ତାର ପଟେ।
ବିଲାତି ତାଙ୍କୁ ଟିକେ ଅଧିକ ହେଇଯିବ।
କାଲି ଯା ବେଲ ଗଢିଆ ବୋହୁଛନ୍ତି। ଜାଲ ପକେଇବେନି।
କାଲି ବା ଧରିବେ।
ସେଟା ମରା ଲୋକ ନେଇଯାଇଛନ୍ତି।
ଓହୋ।
ଚୁନା ମାଛ ଧରିବେ ନା କଣ ବଡ?
ବଡ ଛୋଟ ଯାହା ଧରି ଧରନ୍ତୁ, ସେ ଅଁରା ଲୋକ ନେଇଛନ୍ତି, ସେ ଅଁରା ଲୋକ ଡାକିବେ, ସେ ନେବେ। ନେଇଛନ୍ତି ଅଁରା ପଞ୍ଚାୟତ ବେଲ ସେଠି।
ସେ ବିକିବେନି କି? ମାଛ ବିକିବେନି?
ହୁଁ।
ସେ ବିକିଲେ ଯେ ଗନ୍ଧିଆ ପ୍ରଫୁଲ୍ଲ ସେ ଆଣିବେନି, ବିକିବେ ତାଙ୍କ କତି ପାଇଁ ବେଲ ରକ୍ତ ଆଣିବେ।
ସାଲିଆ ଖାଲି ଦିନି ଓ ଯା ସାଲିଆ ଯାଇ ସାରିଲା ପରେ ଆସିକି ଗଲାଣି କି ସାଲିଆ, ଗଲାଣି କି ସାଲିଆ, କାହିଁକି ପଚାରୁଛି?
ଗୋବିନ୍ଦ ମା ନା।
ହଁ।
ବହି ଶୁଣିବନି।
କଣ ସାଲିଆର
ତୋର ତ କାମ ସରୁଛି ଗୋଟେ ହଉତା ଅନ୍ଧାର ହେଲା ବେଳକୁ ଆସୁଛୁ।
ବହିର କଣ ସାଲିଆର କଣ ବହି ଅଟକିଛି? ସାଲିଆ ଗଲାଣି ହେଲେ ବହି ସାଙ୍ଗରେ ସାଲିଆର କଣ ସଂଯୋଗ ଅଛି? ଟଙ୍କା ସବୁ ଦବ ଖାଇବନି, ସବୁ ଦେବେ ଖାଇବେ ନା ମଲା ପରେ ପଡ଼ିଲାଣି ସବୁ। ଯେତେ ଦିନ ପର୍ଯ୍ୟନ୍ତ ଟଙ୍କା ସେମିତି ଦଉଥିବ, ସେମିତି ତାକୁ ଦିଆହବ। ଯିଏ ଦବ ଦେଖିବ ସେ କଣ ବହିଟା ଦବ। ଯାହାକୁ ଟଙ୍କା ଦଉଛି ସେ ତା ମନ କଥା ବୁଝିକି ଆଁ?
ଗୋଟେ ଦଳିନୁ କି ଲଙ୍କା?
ଲଙ୍କା ରାଗ ଲାଗୁନି।
ଗୋଟେ ଦଳିଛି।
ନା, ଖାଲି ଗୋଟେ ଦଳି ନାହିଁ, ଗୋଟେ ଦଳି ନାହିଁ।
ମୁଁ ବା ଦଳିଛି, କିଏ କଣ ଦଳିଛି?
ଆଉ ତମେ ଲଙ୍କା ଲାଗୁନି।
ସେତିକି ଲାଗୁଛି କଣ?
ଏତେ ତ ତୁ ଏତେ କାହିଁକି ନା ଖାଉଛୁ ଅର୍ଥ?
ଅତ୍ୟଧିକ ରାଗଟା କଥା ଡାକ୍ତରଖାନା ଧାଉଁଛନ୍ତି।
ଖସା ନୋଟ ଦୁଇଟାକୁ ସେଇଦିନୁ ରଖିଥିନି, ସେଟା ଆଉ ମେଳା କଲିନି, ସେ ଖସା ନୋଟ ଖାଇଲି।
ମଦନ ପ୍ରଧାନ ଯୋଉ ଆଇଥିଲା ଶଙ୍କର୍ଷଣ ସାଙ୍ଗରେ ଆଇଥିଲା ନା କଣ? ସେଦିନ ଆଇଥିଲା ଗୋଟେ କାହା ସାଙ୍ଗରେ? 2 ଦିନ ପରେ କାମ ହେଇଥିଲା। ସେଦିନ ପ୍ରଥମେ ଗୋଟେ ଏଇ ଯୋଉ କିଶୋର ମହାନ୍ତି ତାଙ୍କର ଇଏରେ ଆଇଥିଲା। ସେ ଗାଁ
ସେ ଗାଁ ସେ ଗାଁକୁ ପଇସା ଦଉଛନ୍ତି, ସେ ଗାଁ ସେ ଗାଁକୁ ପଇସା ଦଉଛନ୍ତି।
ତାଙ୍କର ରିଲେଟିଭ ରହୁଛି, ସେ ଆଣିଛନ୍ତି ତାକୁ, ସେ ପଇସା ଦେବେ।
ସମସ୍ତେ 100 100 ଦେଲା କୁହନ୍ତୁନି ଭଲା।
ସେ ଯୋଉଠି ପୁଣି ଦେଇଦେବେ ତାଙ୍କର।
ସେ କିଶୋର ମହାନ୍ତି ଦେଲା ସେ ଝିଅଟାକୁ 100 ଟଙ୍କା।
ଝିଅଟା ତ ଦେଇଛନ୍ତି 500 600।